ପାଣି ପାଇଁ ହାହାକାର ସ୍ଥିତି। କଲବଲ ହେଉଛନ୍ତି ପାଖାପାଖି ଗୋଟିଏ ଗାଁର ହଜାରେ ଲୋକ। କେଉଁଠି ନଳକୂପ ପୋତି ହୋଇପଡ଼ିଛି ତ ଆଉ କେଉଁଠି କୂଅରେ ପାଣି ନାହିଁ। ବସୁଧା ପାନୀୟ ଯୋଜନା ଏଠି ନାକୁ ମାତ୍ର। ଖୋଲାମେଲା ପଡ଼ି ରହିଛି ପାଇପ୍ ଆଉ ଟ୍ୟାପ୍। ଘଟଣା ଦେଖିବାକୁ ମିଳିଛି ତିଗିରିଆ ବ୍ଲକ ଭୋଗଡ଼ା ପଞ୍ଚାୟତର ଗୋକର୍ଣ୍ଣଖାଲ ଗ୍ରାମର ବିକଳ ଚିତ୍ର। ବାରମ୍ବାର ପ୍ରଶାସନକୁ କହିଲେ ବି ଫଳ ଶୂନ। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ରାଉତ।
ଡହ ଡହ ଖରା, ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ତା ଭିତରେ ଯୁଝି ହେଉଛନ୍ତି ପିଇବା ପାଣି ଟିକେ ପାଇଁ ସ୍ଥାନୀୟ ବାସିନ୍ଦା। ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଇଏ ହେଉଛି କଟକ ଜିଲ୍ଲା ଆଠଗଡ଼ ତିଗିରିଆ ବ୍ଲକର ଗୋଖନଖାଲ ପଞ୍ଚାୟତ। ଏଇ ଯେଉଁ ଡହ ଡହ ଖରାରେ ଗରା, ଡେକ୍ଚି, ବାଲ୍ଟି ଧରି ଛିଡ଼ା ହେଉଛନ୍ତି, କିଭଳି ଭାବରେ ଦେଖନ୍ତୁ କ'ଣ ରହିଛି ଏମାନଙ୍କର ସମସ୍ୟା, କିଭଳି ଭାବରେ ପାଣି ପାଇଁ ଏମାନେ ହଇରାଣ ହେଉଛନ୍ତି, ସିଧାସଳଖ ଭାବରେ କଥା ହେବା।
2 ମାସ ହେଲା ଗରିବ ଲୋକ ମରିଗଲୁଣୁ ପାଣି ଟିକେ ପାଇଁ। ଆମେ ଛୋଟ ଲୋକ ଚାଲି ବୁଲି ପାରିବୁନୁ। ପାଣି 2 କିଲୋମିଟର ଆଣିଲେ ଗୋଟେ ଖାଇବୁ। ଛୁଆ ପିଲା ରୋଗ ବିକଳ ହେଉଛନ୍ତି। ଗୋଟେ ଟାଙ୍କି ଖୋଲିଲେ ପାଣି ନାହିଁ କି କାଦୁଅ ପଙ୍କ, ସେଥିରେ ପାଣି ଠୋପାଟେ ଆସୁନି। ଆମେ ଛୁଆ ପିଲା ଛାଡ଼ିକି 2 କିଲୋମିଟର ପାଣିଟା ଆଣିଲେ ଖାଇବୁ। ଛୁଆ ପିଲା ଗାଧେଇବେ କ'ଣ, ଖାଇବେ କ'ଣ, ପିଇବେ କ'ଣ, କେମିତି ରହିବୁ?
ଖାଲି ଆଜି ବେଳି ନୁହେଁ, ଏମିତି ବର୍ଷ ବର୍ଷ ପ୍ରତିବର୍ଷ ଖରା ଦିନେ ହିଁ ଅସୁବିଧା ହେଉଛି। ଆମ ମୁଣ୍ଡିଆ ଅଞ୍ଚଳରେ ଗାଁଟି ଅବସ୍ଥିତ। ଏଇ ଗାଁର ଲୋକମାନେ ପାଣି ପାଇବା ପାଇଁ ବହୁତ ଅସମର୍ଥ। ପାଖାପାଖି 1000 ଲୋକ ହେବେ, ପାଖାପାଖି 1000 ଲୋକ ହେବେ। ନଳକୂଅ କୂଅ ସେମିତି ନାହିଁ, ସେମିତି କିଛି ନାହିଁ। ପୋଖରୀ ଶୁଖିଲା, ସେଇ ଗୋଟାଏ ହ୍ୟାଣ୍ଡ ପମ୍ପ ଅଛି, ତାର ଧରୁ ମାରିବେ, ଗାଧେଇବେ, ଏଇଆ ଚୁକୁରୁ ମୁକୁରୁ ଚାଲେ। ସେଇଟା ଖାଲି ନାଁକୁ ମାତ୍ର, ସେଇଟା ଖାଲି ମାନେ ଗୋଟେ ଫଳକ ଗୋଟେ ତିଆରି ହେଇଛି।
ଆପଣ ତ ଦେଖୁଛନ୍ତି ପାଣି ସମସ୍ୟା, ଆଉ ଛୁଆ ପିଲା ନେଇକି କୁଆଡ଼େ ଯିବୁ? ପାଣି ଟିକେ ନାହିଁ, ଖାଇବା ପିଇବାକୁ ପାଉନୁ। ଡେକେଚି ହାଣ୍ଡି ମୁଣ୍ଡେଇ କେତେ ବାଟ ଯିବୁ? ପ୍ରତିବର୍ଷ ଏମିତି ହେଉଛି। ଆମେ ଆମ କଥା କେହି ଶୁଣୁନାହାନ୍ତି। 3-4 କିଲୋମିଟର ଯିବୁ, ନଳକୂଅ ଡ୍ୟାମେଜ୍ ହେଇକି ପଡ଼ିଛି। କାହାକୁ ବହୁତ ଲୋକକୁ ଆମେ କହିଛୁ, ନେତା ମନ୍ତ୍ରୀ ସମସ୍ତଙ୍କୁ କହିଛୁ, କେହି ଶୁଣୁନାହାନ୍ତି ଆମ କଥା। ଆମେ ଚଳିବୁ କେମିତି? ଆମ ଛୁଆ ପିଲା ନେଇକି ଯିବୁ କୁଆଡ଼େ?
ପାଣି ପାଇଁ ଛିଡ଼ା ହେଇଛନ୍ତି, କ'ଣ ଅସୁବିଧା ରହୁଛି?
ଠିଆ ହେଇଛୁ କି ଅବସ୍ଥାରେ ଠିଆ ହେଇଛୁ, ତେବେ ଅଂଶୁଘାତ ହେଇକି ବି ଜଣେ ମେଡ଼ିକାଲ ଗଲେଣି। ପାଣି ସବୁ ବର୍ଷ ଏମିତି ହେଉଛି, ପ୍ରତି ବର୍ଷ ଏମିତି ପାଣି ହେଉଛି, ଆମେ ପାଉନୁ ପିଇବାକୁ ପାଣି। 2 କିଲୋମିଟର ଖରା ଯାଇକି ଆଣିକି ଦେହ ମୁଣ୍ଡ ହାଲିଆ ହେଇକି ଅଂଶୁଘାତ ହେଇକି ଘରେ ପଡ଼ୁଛୁ। ମେଡ଼ିକାଲ ବି ଆମେ ଯାଇପାରୁନୁ। ନେବ କିଏ ଖରାରେ, କିଏ ନେବ ମେଡ଼ିକାଲରେ? ଭାଇ ଭାଇରେ କଳିକଜିଆ, ସ୍ୱାମୀ ସ୍ତ୍ରୀର କଳିକଜିଆ, ମା ପୁଅରେ କଳିକଜିଆ, ଯାହାର କଳିକଜିଆ, ସାଇ ପଡ଼ିଶା ବି କଳିକଜିଆ, ପାଣି ଯୋଗୁଁ ମାଡ଼ ଗୋଟେ କଳିକଜିଆ ହେଉଛି ପ୍ରତି ବର୍ଷ, ସବୁ ବର୍ଷ ହେଉଛି ପାଣି ନାହିଁ ବୋଲି।
ଯେତେ କହିଲେ ଯେତେ କହିଲେ କେହି ଶୁଣୁନାହାନ୍ତି, ଯାହାକୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି।
କେହି ଶୁଣିବାର ନାହିଁ।
ସତେ ଯେମିତି ଏମାନେ ଆଉ ରାଜ୍ୟ ସରକାରଙ୍କୁ ଭୋଟ ଦେଇନାହାନ୍ତି କି ଏମାନଙ୍କ କଥା ଶୁଣିବାକୁ ବର୍ତ୍ତମାନ ସରକାରଙ୍କ ପାଖରେ ବା ସ୍ଥାନୀୟ ପ୍ରଶାସନ ପାଖରେ ସମୟ ନାହିଁ। ତେବେ ଏଇମାନଙ୍କର ଯେଉଁ ଅସୁବିଧା ରହିଛି ବା ଯେଉଁ ସମସ୍ୟା ରହିଛି, କେବେ ସମାଧାନ ହେଉଛି, କେବେ ଏଇ ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରୁଛି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।